ସକାଳୁ ସକାଳୁ ଟମାଟୋ ଖଟା ସାଙ୍ଗକୁ ରୁଟି ବନେଇକି ଖାଇଦେଲି। ତାପରେ ବସିଗଲି ଦ୍ୱିପହର ପାଇଁ ରୋଷେଇ କ'ଣ ହେବ। ଆଜି ପଖାଳ ଦିବସରେ ସବୁ ଅଲଗା ପ୍ରକାର ଟିକେ ଆଇଟମ୍ କରିବା। ସଜନା ଛୁଇଁ ଭଜା, ଶାଗ ଭଜା। ଏଠି ମୁଁ ସଜନା ଛୁଇଁକୁ କାଟିଦେଲି, ଶାଗ କାଟିକି ରଖିଛି। ପ୍ରଥମେ ମୁଁ ଶାଗ ବନେଇ ନେବି। ଏଠି ମୁଁ ଶାଗ ତିଆରି କରିଦେଇଛି ପ୍ରଥମେ, ତାପରେ ସଜନା ଛୁଇଁ ଭଜା, କଖାରୁ ଫୁଲ ବରା, ତା ସାଙ୍ଗକୁ ସବୁ ଜିନିଷ ପୋଡ଼ିକି ରଖିଛି, ଚକଟା ହେବ। ଏ ହେଲା ଆଜିର ପଖାଳ ଦିବସ ପାଇଁ ସ୍ପେଶାଲ କଖାରୁ ଫୁଲ ବରା, ଛୁଇଁ ଭଜା, ବଡ଼ି ଚୁରା, କାକୁଡ଼ି ସାଲାଡ଼। ଏ ହେଲା ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା। ଯେତିକି ପାରିଛି କରିଛି, ବେଶୀ କିଛି ଆଇଟମ୍ କରିନି। ଟମାଟୋ ଚକଟା, ସେତିକିରେ ଶାନ୍ତିରେ ଗଣ୍ଡେ ଖାଇବା ପଖାଳ ଆଜି। ଶାଗ ଭଜାରେ ମସଲା ଦେଇକି କରିଦେଇଥିଲି, ଭଜା ହେଲା ନାହିଁ। ଚାଲନ୍ତୁ ଏବେ ଖାଇନେବା, ପ୍ରବଳ ଭୋକ ଲାଗିଲାଣି। ଖରାଦିନକୁ ପଖାଳ ଟିକେ ଖାଇଲେ ବହୁତ ଶାନ୍ତି ମିଳୁଛି ମନକୁ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଧନ୍ୟବାଦ।